ଉତ୍ତେଜନା ଭିତରେ ଦିନେ ଦୁଇ ଦିନ ମଧ୍ୟରେ ପୁଣି ହୋଇପାରେ ଇରାନ ଆମେରିକା କଥାବାର୍ତ୍ତା। ହରମୁଜ ପ୍ରଣାଳୀରେ ଆମେରିକାର ନୌସେନା ଅବରୋଧ ଜାରି। ଏଭଳି ଆରମ୍ଭ ହେଲା ଇସ୍ରାଏଲ ଲେବାନନ କଥାବାର୍ତ୍ତା। ମୋଦିଙ୍କ ସହିତ କଥା ହେଲେ ଟ୍ରମ୍ପ। ପୁରୀ ଓ କୋଣାର୍କରେ Femina Miss India grand finale ପ୍ରତିଯୋଗୀ ପାଟ ଶାଢ଼ୀ ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳ। ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟୋଦୟ ଦର୍ଶନ ସହିତ ମନ୍ଦିର ପ୍ରାଙ୍ଗଣରେ ଯୋଗାଭ୍ୟାସ। 18ରେ ଗ୍ରାଣ୍ଡ ଫିନାଲେ ଦେଶର ପୂର୍ବାଞ୍ଚଳରେ ପ୍ରଥମ ଥର ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜନ। ସମୁଦ୍ରରେ ବଡ଼ ଅଘଟଣ। ଆଣ୍ଡାମାନ ସାଗରରେ ବୁଡ଼ିଗଲା ଟ୍ରଲର। 250 ନିଖୋଜ, 9 ଉଦ୍ଧାର। ଭାସମାନ କଫିନ୍ ସାଜିଲା ଡଙ୍ଗା। ମାଲେସିଆ ଯିବା ସ୍ୱପ୍ନ ସମୁଦ୍ରରେ ବିଲୀନ। ରୋହିଙ୍ଗ୍ୟା ଶରଣାର୍ଥୀଙ୍କ ଜୀବନ ସହିତ ଖେଳୁଛନ୍ତି ଦଲାଲ। ମୟୂରଭଞ୍ଜ ରାସଗୋବିନ୍ଦପୁର ହଷ୍ଟେଲ ଛାତ୍ରୀ ମୃତ୍ୟୁ ଘଟଣା। ପୋଲିସ ଜନତା ମୁହାଁମୁହିଁ, ପୋଲିସର ଲାଠି ଚାଳନା। 21 ଘଣ୍ଟା ପରେ ହେଲା ମୃତ ଛାତ୍ରୀଙ୍କ ଶେଷକୃତ୍ୟ। ଘଟଣାସ୍ଥଳକୁ ଯାଇ ତଦନ୍ତ ପାଇଁ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ସିଏମ୍ଙ୍କ ନିର୍ଦ୍ଦେଶ। ସ୍ଥିତି ଉପରେ ନଜର ରଖିଛନ୍ତି ପୂର୍ବାଞ୍ଚଳ ଡିଆଇଜି ଏବଂ ଏସ୍ପି। ଏବଂ ଓଲଟିଲା ବରଯାତ୍ରୀ ଗାଡ଼ି, ଜଣେ ମୃତ। ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଏନ୍ଏଚ୍ ମାଟିଆପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। 14 ଜଣ ଗୁରୁତର ଆହତ। ଏପଟେ ଜାମୁଝାଡ଼ି ଗଳାପୋଲରେ ଟ୍ରକ୍କୁ ପିଟିଲା ବସ୍, 6 ଜଣ ଆହତ।